ସରକାରକୁ ବି ଚାହୁଁଛୁ କି ଉଚିତ କମ୍ପନସେସନ୍ ଦିଅନ୍ତୁ। ଦେଖନ୍ତୁ, ଗୋଟେ ହୃଦୟ ବିଦାରକ ଘଟଣା ଏଇଟା ବୋଲେ କି ଆପଣ ଆସନ୍ତୁ, ଏଠି ପ୍ରୋଟେକ୍ସନ୍ ଦିଅନ୍ତୁ, କିନ୍ତୁ କେହି ଶୁଣିନଥିଲେ। ତୁରନ୍ତ କମ୍ପନସେସନ୍ ଦିଆଯାଉ ଏବଂ ଦୋଷୀକୁ ଉଚିତ ଦଣ୍ଡ ମିଳୁ ଏବଂ ସମସ୍ତ ଆକ୍ୟୁଜଡକୁ ଆରେଷ୍ଟ କରାଯାଉ। ଦୁଷ୍କର୍ମ, ରେପ୍ ଏସବୁ ଚାଲିଛି। ଆମେ କ୍ରମାଗତ ଭାବେ ବହୁତ ଥର ସରକାରକୁ କହିସାରିଲୁଣୁ କି ଲ ଦିଅନ୍ତୁ, କାହିଁକି ନା ଗଭର୍ଣ୍ଣାନ୍ସ ତ ନାହିଁ ଏଇଠି। ଯଦି ଗଭର୍ଣ୍ଣାନ୍ସ ଥାନ୍ତା ତ ଏପ୍ରିଲ ମାସରେ ଗଞ୍ଜାମ ଜିଲ୍ଲାରେ ହିଁ 11ଟା କେସ୍ ହେଇନଥାନ୍ତା। ଗଭର୍ଣ୍ଣାନ୍ସଟା କେମିତି ଲୋକଙ୍କର ଉପକୃତରେ ଯିବ ତାକୁ ଦେଖ, ଏବଂ ଯଦି ଆକୁ କଣ୍ଟ୍ରୋଲ ନ କରନ୍ତି, ନିଶ୍ଚିତ ରୂପରେ ମହିଳାଙ୍କ ପାଇଁ ତ ସବୁବେଳେ ଛିଡ଼ା ହେଇଛି। ସେଥିପାଇଁ ସରକାରକୁ ନିବେଦନ, ଆକୁ କଣ୍ଟ୍ରୋଲ କରନ୍ତୁ, କାହିଁକି ନା ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇସାରିଲାଣି। ପ୍ରଶାସନ ଚାହିଁଥାନ୍ତା ଏଇଟା ହବାକୁ ଦେଇନଥାନ୍ତା, କିନ୍ତୁ ପୋଲିସ ପ୍ରଶାସନ ଲାଭ କି ଆପଣ ଆସନ୍ତୁ, ଏଠି ପ୍ରୋଟେକ୍ସନ ଦିଅନ୍ତୁ, କିନ୍ତୁ କେହି ଶୁଣିନଥିଲେ। ଦେଖନ୍ତୁ, ଗୋଟେ ହୃଦୟ ବିଦାରକ ଘଟଣା।